ଆଜି ବିଧାନସଭାରେ ମାନ୍ୟବର ସଭ୍ୟ ସଭ୍ୟାମାନେ ଯେଉଁ କଥା ରଖିଲେ, ମୋତେ ଲାଗୁଥିଲା ସତ୍ୟ ଦ୍ୱାରା ଆଧାରିତ ନୁହେଁ, କେବଳ ଗୋଟେ କପୋଳ କଳ୍ପିତ କାହାଣୀ କହୁଛନ୍ତି। ସୁଭଦ୍ରାର ପ୍ରଥମ କଭର ପେଜକୁ ଦେଖିକିରି ପୁରା ଷ୍ଟୋରି କହିଦେଉଛନ୍ତି। ତ ବହିଟାକୁ କେବେ ଜଜ୍ କରିବା କଥା ନୁହେଁ କି ତା କଭରରୁ। ତେଣୁ ଆଜି ସୁଭଦ୍ରା ଉପରେ, ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା, ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ କହିକିରି ଆସିଥିଲୁ, ଯେଉଁ ମ୍ୟାନିଫେଷ୍ଟୋରେ ଥିଲା, ତାକୁ ଆଜି ଆମେ ସାକାର ରୂପ ଦେଇଛୁ, ବ୍ୟୟ ବରାଦ କରିଛୁ, ତାର ଗାଇଡ଼ଲାଇନ୍ସ ତିଆରି କରିଛୁ। ଏବଂ ସୁଭଦ୍ରା ପାଇଁ ମୁଁ ମୂଳରୁ କହିଛି ବି କେହି ଭ୍ରମିତ ହୁଅନ୍ତୁ ନାହିଁ, କିନ୍ତୁ ଆଜି ଭ୍ରମିତ କରୁଥିବା ଲୋକମାନେ ବିଧାନସଭା ଭିତରେ ବି ଭ୍ରମିତ କରୁଥିବା ଦେଖି ମୋତେ ନ୍ୟାଚୁରାଲି ଠିକ୍ ଲାଗିଲାନି କି ମହିଳାଙ୍କୁ ଭ୍ରମିତ କାହିଁକି କରାଯିବ। ଆମେ କହିଛୁ ସବୁ ମହିଳାଙ୍କୁ ଦେବୁ। 21ରୁ 60 ଓଡ଼ିଶାରେ କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟିଏ 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ 2-3 ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି ସୁଭଦ୍ରା ଫର୍ ଅଲ୍ ଯାହା ଆମେ କହିଥିଲୁ ତାହା ହିଁ ତାକୁ ରୂପ ଦେଉଛୁ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମା ମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପ୍ରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଯେଉଁମାନଙ୍କୁ 60 ବର୍ଷ ନୁହେଁ, ଯେଉଁମାନଙ୍କୁ 20 ବର୍ଷ ହେଇଛି, ସେମାନେ ଡ୍ରିମ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ତାଙ୍କୁ ମିଳିବ। ସେ ପ୍ଲାନ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ମୋତେ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ, ରକ୍ଷାବନ୍ଧନ ଦିନ ମିଳିବ। ମୁଁ ତ ଭାବୁଛି ରକ୍ଷାବନ୍ଧନରେ ପ୍ରତି ଭଉଣୀର ଅପେକ୍ଷା ଥାଏ କିଏ ଗୋଟେ ଆମକୁ ପଇସା ଦେବ ବୋଲି, ଆମେ ରକ୍ଷାବନ୍ଧନର ଉପହାର ଦେବ ବୋଲି। ଆଜି ସରକାର ଯଦି ତାକୁ ବିଚାର କରିଛି, ସରକାରଙ୍କୁ ସାଧୁବାଦ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା କି 70 ଦିନରେ ଗୋଟେ ମାନେ କ୍ୟାବିନେଟ୍ ହେବା, କ୍ୟାବିନେଟ୍ରେ ପାସ୍ ହେବା, ଗୃହୀତ ହେବା, ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିବା, ଇଏ ଗୋଟେ ବହୁତ ସୌଭାଗ୍ୟର କଥା। ଆଗକୁ ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା, ଯେଉଁଥିରେ ମହିଳାମାନେ ସମୃଦ୍ଧି ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ମହିଳାମାନେ ଗୋଟେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖିପାରିବେ।
ଆଜ୍ଞା, ଗୋଟିଏ ପ୍ରଶ୍ନ ଉଠୁଛି, ଯୋଉ ଆପଣ ଘୋଷଣା କଲେ ଯେ ଷ୍ଟାଇପେଣ୍ଡ ଯୋଉମାନେ ପାଉଥିବେ ଛାତ୍ରଛାତ୍ରୀ ସେମାନେ ପାଇପାରିବେ ନାହିଁ ବୋଲି ଗାଇଡଲାଇନ ଅଛି ଏସଓପିରେ, କିନ୍ତୁ ଆପଣ କହିଲେ ସେମାନେ ପାଇପାରିବେ।
ସେମାନେ ପାଇବେ, ସେମାନେ ପାଇବେ। ଯୋଉ ଛାତ୍ରୀମାନେ ସ୍କଲାରସିପ୍ ବି ପାଉଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାରେ ସାମିଲ ହେବେ।
ମ୍ୟାଡ଼ାମ, ଭତ୍ତାକୁ ନେଇକି ମଧ୍ୟ ଟିକେ କନଫ୍ୟୁଜନ।
ଦେଖନ୍ତୁ, ଯେଉଁମାନେ ବିଧବା ମା ମାନେ ଯେଉଁମାନେ ଭତ୍ତା ପାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କନସର୍ନ ଥିଲା କି ସେ ମା ମାନେ ସବୁଠୁ ଅବହେଳିତ ଆଉ ଅସୁବିଧାରେ ଥିବେ, ଅସହାୟ ଅବସ୍ଥାରେ ଥିବେ, ତେଣୁ ତାଙ୍କୁ ସୁଭଦ୍ରା ଦିଆଯାଉ, ବଞ୍ଚିତ କରା ନଯାଉ। ତେଣୁ ସୁଭଦ୍ରା ତାଙ୍କୁ ବି ମିଳିବ।
କେବେଠୁ ଆବେଦନ ମ୍ୟାଡ଼ାମ, କେବେଠୁ ଆବେଦନ କରିବେ, କଣ ବ୍ୟବସ୍ଥା?
ଦେଖନ୍ତୁ, ମିଳିବ ତ ସେପ୍ଟେମ୍ବର 17ରେ।
ଆବେଦନ କେବେ?
ରୂପୟା କାର୍ଡରେ ମିଳିବ, ସୁଭଦ୍ରା କାର୍ଡରେ ମିଳିବ, ମାନେ ଡିବିଟି ହବ, ଡାଇରେକ୍ଟ ପଇସା ମହିଳାଙ୍କ ଖାତାକୁ ଯିବ। ନା ଥିବ ବାଟମାରଣା, ନା ଥିବ ମଧ୍ୟମ ପକ୍ଷର ଭୟ। କେହି ମହିଳାଙ୍କ ହାତରୁ ସୁଭଦ୍ରାକୁ ଅଲଗା କରିପାରିବେ ନାହିଁ। ସିଧା ସିଧା ମହିଳାଙ୍କ ପାଖେ ପହଞ୍ଚେଇବୁ ଆମେ ପଇସା, ଅତି ସହଜ ଭାବେ, ସରଳ ଭାବେ, ରୂପୟା କାର୍ଡରେ, ସୁଭଦ୍ରା କାର୍ଡରେ, ୱାଲେଟରେ, ବ୍ୟାଙ୍କ ଆକାଉଣ୍ଟରେ ପଇସା ପହଞ୍ଚିବ।
ମ୍ୟାଡ଼ାମ, ଆଉ ଗୋଟେ କଥା କହୁଥିଲେ ଆପଣ, ଆଉ ଗୋଟେ କଥା କହୁଥିଲେ, ଯିଏ ଖର୍ଚ୍ଚ କରିବ ତାକୁ ଆହୁରି 500 ଟଙ୍କା ମଧ୍ୟ ଦିଆଯିବ।
ଓମେନ୍ ଲେଡ୍ ଡିଜିଟାଲାଇଜେସନରେ କେନ୍ଦ୍ରର ଆହ୍ୱାନ ଅଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, ଯିଏ ଏ ପଇସାକୁ ଡିଜିଟାଲି ଖର୍ଚ୍ଚ କରିବ ତାଙ୍କୁ 500 ଟଙ୍କାର ପ୍ରମୋସନାଲ ପେମେଣ୍ଟ ହେବ ଏବଂ ସେ ମହିଳାକୁ ଏ 5000 ବାଦେ ସେ 500 ଟଙ୍କା ମିଳିବ।
ମ୍ୟାଡ଼ାମ, ଏସଓପିରେ କିଛି ପରିବର୍ତ୍ତନ ହବ କି ମ୍ୟାଡ଼ାମ? ଏସଓପିରେ ଯୋଉ ଏସଓପି ଆପଣ ଜାରି କରିଛନ୍ତି, ଗାଇଡଲାଇନ ଜାରି, ତା ଦେହରେ କିଛି ପରିବର୍ତ୍ତନ ହବ କି?
ଦେଖନ୍ତୁ, ମତେ ଲାଗୁଛି ଯୋଉ ଏସ୍ଓପିକୁ ମୁଖ୍ୟମନ୍ତ୍ରୀ ମହୋଦୟ ଆଣିକିରି ବିଧାନସଭାରେ ଦେଇଥିଲେ, ମୁଁ ଯାହା କହୁଛି ସେଇ ଏସ୍ଓପିରେ ଅଛି। ଏସ୍ଓପିର ଯୋଉ ଯୋଉ କଥାକୁ ଆପଣମାନେ ବୋଧେ ଗହିରାଇରେ ଯାଇନାହାନ୍ତି, ମୁଁ ଯାହା କହୁଛି ସେ ଏସ୍ଓପିର ପାର୍ଟ।
ମ୍ୟାଡ଼ାମ, ଟାସ୍କ ଫୋର୍ସ ବିଷୟରେ ଆପଣ କହୁଥିଲେ
ପୂର୍ବ ସିଏମଓ କଥା, ପୂର୍ବ ସିଏମଓ କଥା।
ତାହେଲେ ଏଇ ଦିଗରେ ତଦନ୍ତ ହବା କଥା ବି ମଧ୍ୟ।
ଦେଖନ୍ତୁ, ବିଧାନସଭା ଭିତରେ ଅନେକ ସଭ୍ୟମାନଙ୍କର ଡିମାଣ୍ଡ ଥିଲା ଟାସ୍କ ଫୋର୍ସ ପାଇଁ। ତା ଉତ୍ତରରେ ମନ୍ତ୍ରୀ ରଖୁଥିଲେ, ଯଦି ଟାସ୍କ ଫୋର୍ସ ହବ ତାହେଲେ ଅନେକ ପୋଲ ଖୋଲିବ।